ଗୋଟିଏ ପଟେ ରାଜ୍ୟରେ ଶୀତ ଉଭାନ ହୋଇଯାଇଥିବା ବେଳେ ଅନ୍ୟପଟେ କଲବଲ କରୁଛି କୁହୁଡ଼ି। ରାସ୍ତାଘାଟ ଏକ ପ୍ରକାର ଅଦୃଶ୍ୟ ହୋଇପଡ଼ିଥିବା ବେଳେ ବଢ଼ୁଛି ଦୁର୍ଘଟଣା। ଏଭଳି ରାଜ୍ୟରେ ଆହୁରି 2 ଦିନ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାବେଳେ 11 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଜି କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଉଛି। ତେବେ ଆସନ୍ତାକାଲି ମଧ୍ୟ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ। ସେମୁଳିଗୁଡ଼ାରେ ରାତି ତାପମାତ୍ରା ସବୁଠୁ କମ୍ ଥିବାବେଳେ ଫୁଲବାଣୀରେ 11 ଡିଗ୍ରୀ, ଦାରିଙ୍ଗବାଡ଼ିରେ 13 ଓ କୋରାପୁଟରେ 13.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପାହାଡ଼ିଆ ଅଞ୍ଚଳରେ ଜିରୋ ଭିଜିବିଲିଟି ଯୋଗୁଁ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଜାଡ଼ କମିଥିଲେ ମଧ୍ୟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ସକାଳୁ ଘରୁ ବାହାରିବା ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସହରରେ ଘନ କୁହୁଡ଼ି ପଡ଼ିଛି। ସକାଳୁ ସକାଳୁ ଧଳା ଚାଦରରେ ଘୋଡ଼ାଇ ହୋଇଛି ଗାଁ ଗଣ୍ଡାରୁ ସହର ବଜାର। ଦେଖାଯାଉ ନାହିଁ ରାସ୍ତାଘାଟ। ଏପରିକି 10ରୁ 20 ମିଟର ଦୂରରୁ ବି କିଛି ଦୃଶ୍ୟମାନ ହେଉନଥିବା ଦେଖିବାକୁ ମିଳୁଛି। ଫଳରେ ବାଧାପ୍ରାପ୍ତ ହେଉଛି ଗାଡ଼ି ଚଳାଚଳ। ଏପରିକି ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକଙ୍କୁ ବି 2-4 ହାତ ଦୂରରୁ କିଛି ଦେଖାଯାଉନାହିଁ। ଅନ୍ୟପଟେ ରାଜ୍ୟରେ ଶୀତରେ ଲାଗିଛି ବ୍ରେକ୍। ଉଭୟ ଦିନ ଓ ରାତିରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଫଳରେ ରାଜ୍ୟରେ ହ୍ରାସ ପାଇଛି ଥଣ୍ଡା। ପଶ୍ଚିମା ଝଡ଼ର ସକ୍ରିୟତା ଯୋଗୁଁ ରାଜ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ପାରଦ ଉପରମୁହାଁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।